Friends, welcome to my YouTube channel Education Trap. ଯେ ଆଜି ଆମେ ଆଲୋଚନା କରିବା ଯେ ପ୍ରତି ସ୍କୁଲରେ ଯେଉଁ ଉତ୍ଥାନ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଠାରେ ଯେଉଁ ଅଭ୍ୟାସ ପୁସ୍ତିକା ଅଛି, ସେ ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 31, ଯେଉଁଟାକି ହେଲା ଶ୍ରେଣୀ ସପ୍ତମ, ଏବଂ ସେଇ ସପ୍ତମ ଶ୍ରେଣୀର ଯେଉଁ କାର୍ଯ୍ୟଫର୍ଦ୍ଦ 31 ଅଛି, ତାକୁ ଆଜି ଆମେ ଆଲୋଚନା କରିବା। ତେଣୁ ଠିକ୍ ଅଛି, ତାହେଲେ ଯିବା ପ୍ରଶ୍ନକୁ। ଆବଦ୍ଧ ଚିତ୍ର, ସେଥିରେ ରାଇଟ୍ ଚିହ୍ନ ଦିଅ। ଆଉ ଥରେ ଦେଖିଦେବା ପ୍ରଶ୍ନକୁ ଯେ ନିମ୍ନସ୍ଥ ଚିତ୍ର ମଧ୍ୟରୁ ଯେଉଁଗୁଡ଼ିକ ଆବଦ୍ଧ ଚିତ୍ର, ସେଥିରେ ରାଇଟ୍ ଚିହ୍ନ ଦିଅ। ତାହେଲେ ତଳେ କ'ଣ କରାହେଇଛି ନା କେତେ ଗୁଡ଼ିଏ ଚିତ୍ର ଦିଆହେଇଛି ଏବଂ ଏଠି କ'ଣ ତଳେ ବକ୍ସ ସବୁ କରାହେଇଛି। ଏଇ ଭିତରେ ତମେ କ'ଣ କରିବ ନା ରାଇଟ୍ ଚିହ୍ନ ଦେବ ଯୋଉଗୁଡ଼ିକ ଆବଦ୍ଧ ଚିତ୍ର। ତାହେଲେ ଆବଦ୍ଧ ଚିତ୍ର କାହାକୁ କୁହାଯାଏ, ପ୍ରଥମେ ଆମେ ଜାଣିବା ଦରକାର ଯେ ଆବଦ୍ଧ ଚିତ୍ର ଯେ ଏଇ ଚିତ୍ରରେ ଦେଖ, ଇଏ କ'ଣ ଆବଦ୍ଧ ଚିତ୍ର? ଆବଦ୍ଧ ଚିତ୍ର ଇଏ ନୁହଁ। କ'ଣ ପାଇଁ ଆବଦ୍ଧ ଚିତ୍ର ନୁହଁ? ଯେ ଆମର ଚିତ୍ରଟି ଯେତେ ଗୁଡ଼ିଏ ବିନ୍ଦୁକୁ ନେଇ ଆମର ଗଠିତ ହେଇଛି, ଯଦି ତାହା ସମ୍ପୂର୍ଣ୍ଣ ହେଇଛି, ଅର୍ଥାତ୍ ଆମେ ତା ଭିତରକୁ ଯିବା ପାଇଁ ବାଟ ଆମର ନାହିଁ, ସେଇ ଭିତରକୁ ଯିବା ପାଇଁ ଆମେ ଯଦି ଯେ ଛୋଟ ପିଲା ବୁଝିବା ପାଇଁ ମୁଁ କହୁଛି, ଯଦି ତା ଭିତରକୁ ଯିବା ପାଇଁ କୌଣସି ଆଡ଼େ ବାଟ ନାହିଁ, ତାହେଲେ ଆମେ ତାକୁ କ'ଣ କହିବା ନା ଆବଦ୍ଧ ଚିତ୍ର ବୋଲି କହିବା। ତାହେଲେ ଦେଖ, ଏଇ ଯୋଉ ଚିତ୍ରଟି ଅଛି, ପ୍ରଥମ ଚିତ୍ର, ୟା ଭିତରକୁ ଯିବା ପାଇଁ ବାଟ ଅଛି ନା ନାହିଁ? ବାଟ ଅଛି, ଇଏ ଖୋଲା ଅଛି। ତେଣୁ ସେଥିପାଇଁ ଇଏ କ'ଣ ହବ ନା ଆବଦ୍ଧ ଚିତ୍ର ହବ ନାହିଁ। ତେଣୁ ଏଠି ତମେ କ'ଣ କରିବ ନା କୌଣସି ଚିହ୍ନ ଦବ ନାହିଁ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଦେଖ ଯେ ଇଏ ହେଉଛି ଗୋଟେ ତ୍ରିଭୁଜର ଚିତ୍ର। ଦେଖ, ୟା ଭିତରକୁ ଯିବା ପାଇଁ ବାଟ କୋଉଠି ଅଛି ତମେ ଦେଖିପାରୁଛ ନା? ବାଟ କୋଉଠି ନାହିଁ। ତେଣୁ ଇଏ ଗୋଟିଏ କ'ଣ ହବ ନା ଆବଦ୍ଧ ଚିତ୍ର ହବ। ତେଣୁ ୟା ତଳେ ତମେ କ'ଣ କରିବ ନା ଗୋଟିଏ ରାଇଟ୍ ଚିହ୍ନ ଦେଇଦେବ। ହେଲା, ବୁଝିହେଲା? ବର୍ତ୍ତମାନ ତୃତୀୟ ଚିତ୍ରକୁ ଦେଖ ଯେ ଇଏ ସମ୍ପୂର୍ଣ୍ଣ ହେଇନାହିଁ ଚିତ୍ରଟି, ତେଣୁ ଇଏ ମଧ୍ୟ ତା ଭିତରେ ବାଟ ଅଛି। ତେଣୁ ଇଏ ଆବଦ୍ଧ ଚିତ୍ର ନିଶ୍ଚିତ ଭାବରେ ନୁହେଁ, ତମେ ଜାଣି ସାରିଲଣି। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ ଯେ ଏଇ ଚିତ୍ର ଦେଖ, ଇଏ କ'ଣ ହେଇଛି? ତା ଭିତରକୁ ଯିବା ପାଇଁ ବାଟ କୁଆଡ଼େ ଅଛି? ବାଟ ନାହିଁ। ତେଣୁ ଇଏ ହେଉଛି ଗୋଟିଏ ଆବଦ୍ଧ ଚିତ୍ର। ତେଣୁ ୟା ତଳେ ତମେ କ'ଣ କରିବ ନା ଗୋଟିଏ ରାଇଟ୍ ଚିହ୍ନ ଦେଇଦେବ। ତାପରେ ଚିତ୍ରକୁ ଦେଖିବା ଯେ ଏଇ ଚିତ୍ରକୁ ଦେଖ ଯେ ଏଇ ଭିତରକୁ ଯିବା ପାଇଁ ବାଟ କୋଉଠି ଅଛି? ବାଟ ଦେଖ, ଦେଖ କୁଆଡ଼େ ବାଟ ଅଛି ନା କ'ଣ? ବାଟ ତା ଭିତରକୁ ନାହିଁ। ତେଣୁ ଇଏ ମଧ୍ୟ ଗୋଟେ ହେଉଛି ଆବଦ୍ଧ ଚିତ୍ର। ତେଣୁ ଏଠି ଆମେ କ'ଣ କରିବା? ତା ତଳେ ଗୋଟିଏ ରାଇଟ୍ ଦେଇଦେବା। ସେଭଳି ଶେଷ ଚିତ୍ରକୁ ଦେଖ ଯେ ଏଇ ଚିତ୍ର ମଧ୍ୟ ତା ଭିତରକୁ ଯିବା ପାଇଁ କୌଣସି ଗୋଟିଏ ବାଟ ନାହିଁ। ତେଣୁ ଇଏ ମଧ୍ୟ ଗୋଟେ ଆବଦ୍ଧ ଚିତ୍ର। ତେଣୁ ଏତଳେ ମଧ୍ୟ ଆମେ ରାଇଟ୍ ଦେଇଦେବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଏଠି ଆମର କମ୍ପ୍ଲିଟ୍ ହେଇଗଲା। ଏଠି କିଛି ଅସୁବିଧା କିଛି ରହିଲା? ତେଣୁ ଅସୁବିଧା କିଛି ନାହିଁ। ତେଣୁ ଆବଦ୍ଧ ଚିତ୍ର ଯୋଉଟା, ସେଥିରେ ଆମେ କ'ଣ କଲେ ନା ରାଇଟ୍ ଚିହ୍ନ ଦେଲେ। ତେଣୁ ଇଏ ହେଉଛି ଆବଦ୍ଧ ଚିତ୍ର ନୁହେଁ, ଇଏ ମଧ୍ୟ ଆବଦ୍ଧ ଚିତ୍ର ନୁହେଁ। ତେଣୁ ୟା ତଳେ କିଛି ଚିହ୍ନ ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା ଯେ ପ୍ରଥମ ସୂଚନା ଅନୁଯାୟୀ ଅନ୍ୟ ଗୁଡ଼ିକ ସେହିପରି କର। କ'ଣ ଅଛି ଏଟା ଆମେ ଦେଖିବା ଯେ ଇଏ ଗୋଟେ ଜ୍ୟାମିତିକ ଆକୃତି, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଏବଂ ତାପରେ ଅଛି ପରିସୀମା। ତେଣୁ ଏଠି ଲକ୍ଷ୍ୟ କର ଯେ ଜ୍ୟାମିତିକ ଆକୃତି ସବୁ ଦିଆଯାଇଛି, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଗୋଟିଏ ତମ ପାଇଁ କରିଦିଆଯାଇଛି ଏବଂ ସେହିଭଳି ଅନ୍ୟ ଗୁଡ଼ିକ ମଧ୍ୟ ପୂରଣ କରିବା ପାଇଁ କୁହାଯାଇଛି। ଏଠି କ'ଣ ଅଛି? ପ୍ରଥମ ଚିତ୍ରକୁ ଦେଖିବା, ମୁଁ ବୁଝେଇ ଦଉଛି ପ୍ରଥମେ ଯେ ଇଏ ଗୋଟେ ତ୍ରିଭୁଜ ଅଛି। ଦେଖ ଯେ ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି। ତେଣୁ ଇଏ ଅଛି 2 ସେଣ୍ଟିମିଟର, ଏପଟେ ଅଛି 2 ସେଣ୍ଟିମିଟର, ଏଠି ବି ଅଛି 2 ସେଣ୍ଟିମିଟର। କେତୋଟି ବାହୁ ଏଠି ଅଛି ନା ସମ୍ପୂର୍ଣ୍ଣ ତିନୋଟି ବାହୁ ଅଛି। ତେଣୁ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ତା ଅର୍ଥ ଏଇ ଯୋଉ ବାହୁ ଗୁଡ଼ିକ ଯେତିକି ଯେତିକି ଅଛି, ସେମାନଙ୍କୁ ଆମେ ଯୋଗ କରିଦେବା, ମିଶେଇ ଦେବା। ତାହେଲେ 2 ସେଣ୍ଟିମିଟର ମିଶାଣ ଇଏ ବି ହେଲା 2 ସେଣ୍ଟିମିଟର, ମିଶାଣ ଇଏ ମଧ୍ୟ ହେଲା 2 ସେଣ୍ଟିମିଟର। ତାହେଲେ କେତେ ହେଲା ନାଇଁ 2, ଇଏ 2 2 4, 4 2 ହେଲା 6। ତେଣୁ ସମାନ 6 ସେଣ୍ଟିମିଟର। ଅର୍ଥାତ୍ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ସମାନ କେତେ? 6 ସେଣ୍ଟିମିଟର। ଏବଂ ଏଠି ଦିଆହେଇଛି ପରିସୀମା। ତେଣୁ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଯେତିକି ହେବ, ପରିସୀମା ମଧ୍ୟ ସେତିକି ହେବ। ବୁଝିଲା? ତେଣୁ ପରିସୀମା କହିଲା ମାନେ ଯୋଉ ଜ୍ୟାମିତିକ ଆକୃତି ଦିଆହେଇଛି, ତାର ଯୋଉ ବାହୁ ଗୁଡ଼ିକ ଅଛି, ସେମାନଙ୍କର ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ବୁଝାଏ। ତାହେଲେ ବର୍ତ୍ତମାନ ଏଇ ଯୋଉ ଆଉ ଦିଟା ଚିତ୍ର ଦିଆହେଇଛି, ୟାକୁ କରିବା ନିଶ୍ଚିତ ଭାବେ ତମର ଅସୁବିଧା ହବ ନାହିଁ। ଦେଖ, ଏଇ ଯୋଉ ଚିତ୍ର ଦିଆହେଇଛି, ଇଏ ଗୋଟେ ଆୟତ ଚିତ୍ର ଦିଆହେଇଛି, ଦେଖିପାରୁଛ? ତେଣୁ ଏଇ ଚିତ୍ର କ'ଣ ହେଇଛି? ଉପରେ ଲେଖା ହେଇଛି 3 ସେଣ୍ଟିମିଟର, ତଳେ ଲେଖା ହେଇଛି 3 ସେଣ୍ଟିମିଟର, ଏ ସାଇଡରେ ଲେଖା ହେଇଛି 2 ସେଣ୍ଟିମିଟର, ଏଟା ମଧ୍ୟ ଲେଖା ହେଇଛି 2 ସେଣ୍ଟିମିଟର। ତାହେଲେ ୟା କେତୋଟି ବାହୁ ଅଛି ନା ଚାରୋଟି ବାହୁ ଅଛି। ତେଣୁ ବାହୁମାନଙ୍କର ସମଷ୍ଟି କହିଲେ ଆମେ ଏମାନଙ୍କୁ କ'ଣ କରିବା ନା ଯୋଗ କରିଦେବା। କ'ଣ ସେ ଦେଖ, ପ୍ରଥମେ ଏଇ ବାହୁଟା ଲେଖିବା କେତେ ନା 3 ସେଣ୍ଟିମିଟର। ତେଣୁ ଏଠି ଆମେ ଲେଖିବା 3 ସେମି ମିଶାଣ ତାପର ବାହୁ କେତେ ଅଛି? ନାଇଁ, 2 ସେଣ୍ଟିମିଟର ମିଶାଣ ତାପର ବାହୁଟା କେତେ ଅଛି? ନାଇଁ, 3 ସେଣ୍ଟିମିଟର ମିଶାଣ ତାପର ବାହୁ କେତେ ଅଛି? 2 ସେଣ୍ଟିମିଟର। ବର୍ତ୍ତମାନ ଏମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ଅର୍ଥାତ୍ ଏମାନଙ୍କୁ ସବୁ ଯୋଗ କରିଦେବା। କେତେ ହେବ ଯେ ଇଏ ହେଲା 3, 3 ଇଏ 2 ମିଶିଲେ କେତେ ହେବ? 3 2 5, 5 3 ମିଶିଲେ 5 3 8, 8 2 ମିଶିଲେ 8 2 କେତେ ହେଲା? 10। ତେଣୁ ଏଠି ଆମେ ଲେଖିବା କେତେ? ନାଇଁ, 10 ସେଣ୍ଟିମିଟର। ତାହେଲେ ତା ପୂର୍ବରୁ କୁହାଯାଇଛି କ'ଣ ଯେ ବାହୁମାନଙ୍କର ସମଷ୍ଟି ଯାହା ହବ, ପରିସୀମା ମଧ୍ୟ ତାହା ହବ। ତେଣୁ ଏଇ ପରିସୀମା ମଧ୍ୟ ଏଠି ଆମେ ଲେଖିଦେବା କେତେ? ନାଇଁ, 10 ସେଣ୍ଟିମିଟର। ହେଇଗଲା, ଇଏ କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ ତୃତୀୟ ଚିତ୍ରକୁ ଦେଖିବା ଯେ ତୃତୀୟ ଚିତ୍ର କଣ ଅଛି। ଦେଖ, କେତୋଟି ବାହୁ ଅଛି ଗଣିଲ ଯେ 1, 2, 3, 4, 5ଟି ବାହୁ ଅଛି, ନୁହେଁ କି? ତେଣୁ କେତେ କେତେ ଅଛି? ଇଏ ଅଛି 3 ସେଣ୍ଟିମିଟର, ଦେଖ, ଇଏ ଅଛି 3 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, ଇଏ 3 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର। ତାହେଲେ ସବୁ ବାହୁ ଗୁଡ଼ିକୁ ଆମେ କ'ଣ କରିବା? ସମଷ୍ଟି ବା ସବୁତିକ ମିଶେଇ ଦେବା। ତାହେଲେ ଏଇଠୁ ଆମେ ଆରମ୍ଭ କରିବା ଯେ 3 ସେଣ୍ଟିମିଟର ମିଶାଣ ଇଏ ବି ହେଲା 3 ସେଣ୍ଟିମିଟର ମିଶାଣ ତାପର ବାହୁ ହେଲା 2 ସେଣ୍ଟିମିଟର, ତାପର ବାହୁ ହେଲା 3 ସେଣ୍ଟିମିଟର, ତାପର ବାହୁ ହେଲା 2 ସେଣ୍ଟିମିଟର। ଆମେ ଦେଖିଦେବା ଯେ ପାଞ୍ଚଟି ବାହୁର ଆମେ ଲେଖିଛନ୍ତି ନା ନାହିଁ। 1, 2, 3, 4, 5ଟି ବାହୁ ଲେଖିଛନ୍ତି। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ଯୋଗ କରିଦେବା। କେତେ ହେବ ଦେଖ, ଇଏ 3 3 3 3 6 ସେଣ୍ଟିମିଟର, ଇଏ 2 ମିଶିଲେ 6 2 8 ସେଣ୍ଟିମିଟର, ଇଏ 8 3 ମିଶିଲେ ହେଲା 11 ସେଣ୍ଟିମିଟର, 11 2 ମିଶିଲେ ହେଲା କେତେ? 13 ସେଣ୍ଟିମିଟର। ତେଣୁ ଏଠି ଆମେ ଲେଖିବା କେତେ? 13 ସେଣ୍ଟିମିଟର ହେଇଗଲା। ତେଣୁ ଯଦି ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି 13 ସେଣ୍ଟିମିଟର ହେଲା, ତାହେଲେ ପରିସୀମା କେତେ ହେବ ଏଥର କୁହ? ନାଇଁ, ପରିସୀମା ମଧ୍ୟ ସେଇ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ ହେବ। ଅର୍ଥାତ୍ ଏଠି ଆମେ ଲେଖିବା କେତେ? ନା ଇଏ ମଧ୍ୟ 13 ସେଣ୍ଟିମିଟର ହେଇଗଲା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ବର୍ତ୍ତମାନ ଆମର କ'ଣ ହେଲା ନା କମ୍ପ୍ଲିଟ ହେଇଗଲା। ତାହେଲେ ପିଲାମାନେ, ଯେ ଏଇ କାର୍ଯ୍ୟଫର୍ଦ୍ଦ ଯୋଉ 31 ଅଛି, ନିଶ୍ଚିତ ଭାବରେ ତମେ ଆକୁ ବୁଝିପାରିଥିବ ଏବଂ ତାକୁ କରିବାରେ ତମର କୌଣସି ଆଉ ଅସୁବିଧା ମଧ୍ୟ ରହିବ ନାହିଁ। ଠିକ ଅଛି, ଯଦି ଏଇ ଚ୍ୟାନେଲର ଭିଡ଼ିଓ ତମକୁ ଭଲ ଲାଗୁଛି, ତାହେଲେ ୟାକୁ ତମେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କର ଏବଂ ତା ନୋଟିଫିକେସନ ବେଲକୁ ଅନ୍ କର, ଯାହାଦ୍ୱାରା କି କାର୍ଯ୍ୟଫର୍ଦ୍ଦର ସମାଧାନ ତମେ ଏଇ ଚ୍ୟାନେଲ ଜରିଆରେ ପାଇପାରିବ। ଠିକ ଅଛି, ଧନ୍ୟବାଦ, ବାଏ ବାଏ।